ଭୋଜି ଖାଇ 40 ଅସୁସ୍ଥ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାରୁଆ ଗ୍ରାମରେ। 40 ଜଣ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଚିକିତ୍ସା ଅବହେଳା କାରଣରୁ ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ଭୋଗରାଇ ବ୍ଲକ ଦାରୁଆ ଗ୍ରାମରେ ଶତାଧିକ ଲୋକ ଶନିବାର ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରିଥିଲେ। ସୋମବାର ସକାଳେ ଉଭୟ ଗ୍ରାମରେ କେତେକ ଲୋକଙ୍କୁ ବାରମ୍ବାର ଝାଡ଼ା ହୋଇଥିଲା। ପରେ ଅପରାହ୍ନ ଶତାଧିକ ଲୋକଙ୍କୁ ଏକା ସାଙ୍ଗରେ ଝାଡ଼ା ହେବାରୁ ସଙ୍ଗେ ସଙ୍ଗେ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ପୂଜା ଗୌଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଖବର ଦେଇଥିଲେ। ହେଲେ କେହି ନ ପହଞ୍ଚିବାରୁ ସେମାନଙ୍କର ପରିବାର ଲୋକେ ଜଳେଶ୍ୱର ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଦାରୁଆ ଗ୍ରାମର ପରେଶ ସାହୁଙ୍କର ପତ୍ନୀ ସଞ୍ଜୁଲତା ସାହୁ। ମହିଳାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଡାକ୍ତରର ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ମହିଳାଙ୍କ ମୃତ୍ୟୁ ପରେ ଅନେକ ଅସୁସ୍ଥ ବ୍ୟକ୍ତି ପରିବାର ଲୋକେ ଡିସଚାର୍ଜ କରିବାକୁ ଆରମ୍ଭ କରିଦେଇଛନ୍ତି।
ଦିନ ଗୋଟେ ଭିତରେ ସମୟରେ ଆସୁଛନ୍ତି, 12ଟାରୁ 1 ଭିତରେ ଆସିଲେ। ଆସିଲା ପରେ ସମସ୍ତେ ଏକାଳେ ଆସିଲେ, 7-8 ଜଣ ଆସି ପହଞ୍ଚିଲେ। ତାପରେ ପରେ ପରେ ପହଞ୍ଚିଲେ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା।
କ'ଣ ମାନେ ତା କ'ଣ କାରଣ କିଛି ଆପଣ?
ଏ ମହୋତ୍ସବ ଖାଇଥିଲେ ପରଦିନ।
ତ ସେ ମାନେ ଏଇଟା ଝାଡ଼ାବାନ୍ତି କୁହାଯିବ ନା କ'ଣ?
ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍।
ଜଣଙ୍କର କ'ଣ ମୃତ୍ୟୁ ଘଟିଛି ସେ?
ହଁ, ସେ ଜଣେ ଡେଥ୍ ହେଇଛି।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ସେ ଗାଁରେ?
ଗାଁରେ ପରିସ୍ଥିତି ନିୟନ୍ତ୍ରଣ, ଆମର ଟିମ୍ ଅଛନ୍ତି, team door to door visit. ଆମେ ସକାଳେ ସବୁ ଘରକୁ ଘର ଯାଇକି ଔଷଧପତ୍ର ଦେଇଛନ୍ତି, ORS ଦେଇଛନ୍ତି। ଏବେ ମଧ୍ୟ ଡାକ୍ତରୀ ଦଳ ଅଛନ୍ତି ଗାଁରେ।
ପାଖାପାଖି କେତେ ଖଣ୍ଡେ ଆକ୍ରାନ୍ତ ସମ୍ପୂର୍ଣ୍ଣ ଗାଁ ଆକ୍ରାନ୍ତ?
ଏଠି ଆସୁଛନ୍ତି 12 ଜଣ ଆସୁଛନ୍ତି, ଆଉ ଗାଁରେ ରହିଛନ୍ତି। ଆଉ
ଜଳେଶ୍ୱର ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।